ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ କଳାକାର ଭଲସେ ଅଛେ, ଆଶା ଆପଣମାନେ ସବୁ ଭଲସେ ଥିବେ। ତ ମୋର ଫେର୍ ଗୋଟେ ନୂଆ ଭିଡ଼ିଓ ଚାଲୁନ୍ ପାର୍କେ ଯିମା। ତ ଆଜ୍ଞା ମାନେ, ଇ ଭିତରେ କଟକିଆ ଛପଟ ମୁଇଁ ତାହାକୁ ନାଇଁ ଚିହ୍ନି, ଚିହ୍ନିଥିଲେ ନା ଧରିକି ଟିକେ ହୁଡ଼ି ହେସି ଯେ, ବାକି ନାଇଁ ଚିହ୍ନି। ସେ କଟକିଆ ଛପଟ ସମ୍ବଲପୁରୀ କୋଶଲି ଲାଙ୍ଗୁଏଜ ଉପରେ କହୁଛନ୍ କଥାଟି। ମନୋଜ ମିଶ୍ର କରିକିରି ଗୋଟେ ଡିବେଟ୍ ଚାଲିଛେ, ସମ୍ବଲପୁରୀ ଆଉ ଓଡ଼ିଆ ଲାଙ୍ଗୁଏଜ ଭିତରେ ଯେନ୍ ଚାଲିଛେ, ସେ ତାର ଉପରେ କଥାବାର୍ତ୍ତା ହଉଛନ୍। ତ ମୁଇଁ ପହଲା କହିବାର୍ ଲାଗି ଚାହୁଁଛେ, ସେ ଯେ ବି ହଉ ତାର ଫିଲ୍ମର ପ୍ରମୋସନ୍ କରବାର୍ ଲାଗି ଏଡ଼ିକି ନାଟକବାଜି କରୁଛେ, ନହେଲେ କୋଶଲି ସମ୍ବଲପୁରୀ ବାବଦରେ କଟକି ଏକର ଆଙ୍ଗୁଠ ଉଠାବାର ତାକତ ନାଇନ। ଶୁନି ରଖ, ତୁମେ ଆଙ୍ଗୁଠ ଉଠାବାର କାପାସିଟି ଗୋଟେ ତୁମର ନାଇନ। ତୁମର ଫିଲ୍ମ ପ୍ରମୋସନ୍ ଲାଗି ତୁମେ ଫ୍ରଣ୍ଟ ଲାଇନ୍ କେ ଆବାର୍ ଲାଗି ଖାଲି ସମ୍ବଲପୁରୀ କୋଶଲି ଭାଷା କି ୟୁଜ୍ କରୁଛ। ସେ ବୋଲছে ଆମର ଓଡ଼ିଆ ଖାଲି ଗୁଟେ, ଓଡ଼ିଆର ଖାଲି ଗୁଟେ ଲିପି ଅଛେ ଆଉ ସମ୍ବଲପୁରୀ ଗୁଟେ ଭାଷା ନୁହେଁ ସେ, ତୋର ବୁଆର ସତରୀ ନୁହେଁ ସେ, ସମ୍ବଲପୁରୀ ଭାଷା ନୁହେଁ ସେ। 2 କୋଟି ପ୍ଲସ୍ ଲୋକର ଯେନ୍ କଥାବାର୍ତ୍ତା ଚାଲିଚଲଣି ତାଙ୍କର ସବୁ ଇଟା ଭାଷା ନୁହେଁ ସେ। ଆମେ କୁନା ହଉ ନା କେଁ, କୁନା ବାଗିର ଚଲସୁଁ। ତୁଇ ଏତ୍କି ଦିନ ଯେ କେନ ଶୋଇଥିଲୁ କହ ତ? ତୋର ଫିଲ୍ମ ଗୋଟେ ରିଲିଜ ହେବାର ଅଛି, ସେତ୍କି ବେଲେ ଆସିକିରି ଫ୍ରଣ୍ଟ ଲାଇନ୍ କେ ଇନ ଗପସପ ମାରୁଛେ ଛଅ ଲୋକ ବସିକିରି। ସେ ଛଅ ଲୋକର ନାଁ ନାଇଁ ଜାନି, ଜାଣିଛ ବୋଲେ କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ତାଙ୍କର ନାଁ ଧରିକିରି ହୁଡ଼ା ହେବା। ହେ କନିଏ କଟକେ କର ନହେଲେ ମନେ ନା ପଡ଼େ କେତେବେଲେ। ତମକୁ ବାରମ୍ବାର କୁହାଯାଉଛି, ତୁମେ ସମ୍ବଲପୁରୀ କୋଶଲି ଗୋଟେ ଏନ୍ତା ଘାଏ ଇଚରାଲ ବେଲେ ରକତ ବାହାରବା, କାରଟା ଫାଟବା ସେଟା ତୁମେ ବୁଝିପାରୁଥିବ। ଆଚ୍ଛା, ମତେ ଗୋଟେ କଥା କହ, ଯେନ୍ ଓଡ଼ିଆ ଫିଲ୍ମ ମାନେ କୋଶଲି ସମ୍ବଲପୁରୀ ଭାଷାରେ ଡବ୍ ହେଲା, ସେ ତାର ପ୍ରଡ୍ୟୁସର ନିଜର ପଇସାରେ ଖର୍ଚ୍ଚା କରିକିରି କଲା କି ତୁମର ହାତୁ ଦେଇଛ ତୁମେ? ସେ ନିଜର ପଇସାରେ ଖର୍ଚ୍ଚା କରିକିରି କଲା। ଭଇଁସ ତ ଛୁଆ ଜନ୍ମ କରୁଛେ, ଇ ପୁରୀର କେ ହେଲେ ଚରଚରଉଛି। କେନ୍ ପ୍ରଡ୍ୟୁସର ସମ୍ବଲପୁରୀରେ ଡବ୍ କଲା? ତୁମେ ଭୁକା ଫିଲ୍ମ କେ କେତେ ଭଲ ପାଇବାର ଦେଇଛ, ସମ୍ବଲପୁରୀ ରିଲିଜ ହେଇଛେ। ସଲା ବୁଢ଼ା ଆଦିମ ବିଚାର କେ କେତେ ଭଲ ପାଇବାର ଦେଇଛ? ଚିନି ସମିଆର ଖେଲ, ଏମିତିକିରି ବହୁତ କୋଶଲି ସମ୍ବଲପୁରୀ ଫିଲ୍ମ ମାନେ ବି ଅଛି, ସେଟା ବଢ଼ିଆ ଚଲିଛେ। ସେଥି ଉପରେ ତ ବିରୋଧ ନାଇଁ କରି, ଏଇଟା ଓଡ଼ିଆରେ ବନାବାର ଥିଲା ବୋଲି ନା କହି ତ ତୁମେ। ସବ୍ୟସାଚୀ ମହାପାତ୍ର ଆଜ୍ଞାକୁ ଡର ଲାଗ୍ସି କେଁ? ପହଲା ଏଇ ଭିଡ଼ିଓଟା ଦେଖୁନ୍, ତାପରେ କଥାବାର୍ତ୍ତା ଲାଗମା।
ମନୋଜ ସାର୍ଙ୍କର ଓଡ଼ିଆ ଭାଷା ଆଉ ସମ୍ବଲପୁରୀ ଭାଷା, ଇଭେନ୍ ଆମେ ସେଟାର ଗୋଟେ ଡିବେଟ୍ ଚାଲିଛି।
Sambalpuri is a dialect, it's not a language.
Differentiation କିଛି ନାହିଁ, this is cheap politics, ଆଉ କିଛି ନାହିଁ। ଡିଭାଇଡ ଆଣ୍ଡ ରୁଲ ଶିଖେଇ ଯାଇଛନ୍ତି ଇଂରେଜ ମାନେ, ସେଇ ନିଜେ ଆପ୍ଲାଏ କରୁଛନ୍ତି, ଆଉ କିଛି ନାହିଁ।
ଜାତିର ଯିଏ ଭାଗ କରେ, ସେ ଯୋଉ ନିଜ ଲିଡର ତାଙ୍କର, ସେ ଗୋଟେ ଢୋଙ୍ଗିଟେ, ଫ୍ରଡ। ଏଇ ସବୁ ଜିନିଷ ମୁଁ କାହାର ବି ଟଲରେଟ୍ କରିବିନି, ସେ ଯିଏ ହଉ, ସେ ବି ଇଟ୍ XYZ, ସେ ଯିଏ ବି ହଉ, ଇଣ୍ଡିଆର ପ୍ରାଇମ ମିନିଷ୍ଟର ବି ହୁଅନ୍ତୁ, ଯିଏ ଡିଭାଇଡ ଆଣ୍ଡ ରୁଲ କଲା ସେ ମୋ ପାଇଁକା is anti human and anti national, ସିଏ ମୋ ପାଇଁ।
ଇଭେନ୍ ମାନେ ଟିକେ ଲାଙ୍ଗୁଏଜ ଉପରେ ବି ଯିବା, ମାନେ ମନୋଜ ସାର୍ଙ୍କର ବିଷୟରେ ଆମେ ଟିକେ, ଯେହେତୁ ସେ ବି ଏନ୍ଏସସିଆନ୍ ଆଣ୍ଡ ସେ ବି ମୁମ୍ବାଇରୁ ଆସିଛନ୍ତି, ମତେ ଜାଣିବାର ଅଛି ଯୋଉ ଓଡ଼ିଆ ଭାଷା ଆଉ ସମ୍ବଲପୁରୀ ଭାଷା, ଇଭେନ୍ ଆମେ ସେଟାର ଗୋଟେ ଡିବେଟ୍ ଚାଲିଛି କି should we make movies from multi language, ଯେମିତି ଓଡ଼ିଆରେ ବନେଇବା, ସମ୍ବଲପୁରରେ ବନେଇବା ସାରିଲେ ମାନେ ଆମର ସେଟା ବନେଇବା ଜରୁରୀ ନା ନାହିଁ? How do see this thing?
Language ଗୋଟେ ଓଡ଼ିଆ, ଲିପି ଗୋଟେ ଓଡ଼ିଆ। Sambalpuri is a dialect, it's not a language. ଏବେ ବି କହୁଛି ଭାଇ, ମୋର ଯେତେ ବି ସମ୍ବଲପୁର ସାଇଡର ଯେତେ ଜଣ ସବୁ ଭାଇ ଭଉଣୀ ମାନେ ଅଛନ୍ତି, ପ୍ଲିଜ ମତେ ଖରାପ ଭାବିବେନି।
ମୁଁ ବି ଅଛି।
ମୁଁ ଭାଇ, ମୁଁ ଫାର୍ଷ୍ଟ ଜିନିଷ ହେଲା ମୁଁ ଇଣ୍ଡିଆନ, ପୁରା ଇଣ୍ଡିଆ ମୋର, ମୁଁ ବି ପୁରା ଇଣ୍ଡିଆର। ମୁଁ ଗୋଟେ ଓଡ଼ିଆ, ପୁରା ଓଡ଼ିଶା ମୋର, ମୁଁ ପୁରା ଓଡ଼ିଶାର। ଆପଣ କୋଉ ବି ଷ୍ଟେଟକୁ ପଳାନ୍ତୁ, ଆପଣ ପ୍ରତି ଜାଗାରେ, ଆପଣ ୟୁପିରେ ଯାଉଛନ୍ତି, ଆପଣ ହିନ୍ଦୀ, ତାଙ୍କର ମେନ୍ ବେଲ୍ଟଟା କଣ? ହିନ୍ଦୀ ଲାଙ୍ଗୁଏଜ। ଆପଣ ୟୁପିର ଇଷ୍ଟରୁ ନେଇକି ୱେଷ୍ଟ ପର୍ଯ୍ୟନ୍ତ ପଳେଇବେ, ପ୍ରତି 50 କିଲୋମିଟରରେ ଗୋଟେ ଗୋଟେ ନୂଆ ଷ୍ଟାଇଲର ହିନ୍ଦୀ ଆପଣ ଶୁଣିବେ।
ନାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ଲାଙ୍ଗୁଏଜଟା ବି ସେଇଭଳିଆ।
ମହାରାଷ୍ଟ୍ର
ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ପାର୍ଟରେ ମାନେ ପାଖାପାଖି ସମାନ ଲାଙ୍ଗୁଏଜ, କିନ୍ତୁ ସବୁଠି Difference କିଛି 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 ଥାଏ।
It's a dialect. ଆପଣ ସାଉଥ ପଳେଇବେ, ତାଙ୍କର ଶୈଳୀ
ଯେମିତି
ମାନେ ଛତିଶଗଡ଼ ସାଇଡଟା ଟିକେ ଅଲଗା, ଝାଡ଼ଖଣ୍ଡ ସାଇଡଟା ଅଲଗା।
ଆମ ବାଲେଶ୍ୱର ସାଇଡ୍ ଗଲେ ଯେମିତି କେନେ
ହଁ, ସେଟା ବେଙ୍ଗଲୀ ଇନଫ୍ଲୁଏନ୍ସ, ସାଉଥରେ ଆମର ସାଉଥ ଇନଫ୍ଲୁଏନ୍ସ, ଆନ୍ଧ୍ରା ଇନଫ୍ଲୁଏନ୍ସ।
ଆନ୍ଧ୍ରା culture ଡାଇଲେକ୍ଟ ଆକ୍ସେଣ୍ଟ। ଆପଣ ଯଦି ଆକ୍ସେଣ୍ଟ ବେସରେ କହିବେ, ମହାରାଷ୍ଟ୍ରକୁ ପଳାନ୍ତୁ, ମହାରାଷ୍ଟ୍ରରେ ପ୍ରତି ଜାଗାରେ ଅଲଗା ଅଲଗା ପ୍ରକାର ମରାଠୀ। ଆପଣଙ୍କୁ ସାଉଥ ଲାଙ୍ଗୁଏଜ ଶୁଣିଲେ ସେମ୍ ଲାଗୁଥିବ। ଆପଣ କର୍ଣ୍ଣାଟକ ପଳାନ୍ତୁ, ସବୁ ଡିଫରେଣ୍ଟ ଜାଗାରେ ଅଲଗା ପ୍ରକାର କନ୍ନଡ଼। ଇଭେନ ତେଲୁଗୁରେ ବି ମୋର ଗୋଟେ ସାନ ଭାଇ ଭଳିଆ ହବ, କୋରାପୁଟ ସାଇଡର ପିଲାଟା, ସେ ତେଲୁଗୁ
ଇ ଭିଡ଼ିଓ ପରେ ମୁଇଁ ତ ଗୁଟେ କଥା କ୍ଲିୟର ହେ ଯେ ତମେ ମାନେ କିନି ସମ୍ବଲପୁରୀ ନାଁ କେ ୟୁଜ୍ କରିକିରି ଫ୍ରଣ୍ଟ ଲାଇନ୍ କେ ଆଇବାର ଲାଗି ଚେଷ୍ଟା କରୁଛ, ନହେଲେ ତୁମର ମାନଙ୍କର ଔକାତ ନେନ। ସମ୍ବଲପୁରୀ କୋଶଲି ଗୁଟେ ଭାଷା ନୁହେଁ ସେ ଭକୁଆ।
ସମ୍ବଲପୁରୀ ଭାଷା ଗୁଟେ ଇମୋସନ୍ ଏ, ଗୁଟେ ସମ୍ବେଦନଶୀଳ ପ୍ରସଙ୍ଗ ଏ, ଯେନ୍ଟା କି ତୋର ବୁଆକେ ତୁଇ ତୋର କୁଟୁମ୍କେ ଧରିକରି ଆ କେଭେ ଦିନେ ସମ୍ବଲପୁର ଜିଲ୍ଲାକେ, କୋଶଲ ଅଞ୍ଚଳକେ କେଭେ ଦିନେ ଆ, 6 ମାସ ରହିକରି ଯା। ତାପରେ ଆମେ ଜାନବୁ ତୁଇ ଯେ ଆମେ କୋଶଲ ରାଜ କାଁ ହେଲେ ଡିମାଣ୍ଡ କରୁଛୁଁ, କୋଶଲ କାଁ ହେଲେ ଦରକାର। ଗୁହୁଖିଆ ମାନେ, ତୁମର ଯଦି ଆକ୍ଚୁଆଲ ସତ କଥା, ତୁମର ଇଜ୍ଜତ ନାଇଁ ନବ, ବିଲକୁଲ ଇଜ୍ଜତ ନାଇଁ ନ, ତୁମର ଟିକେ ଟିକେ ଇଜ୍ଜତ ନାଇଁ ନ ବୋଲିକିରି ତୁମେ ଆଜକା ଇ କଥା ମାନେ କହୁଛ। ହେଁ, ତୁମେ ସବୁ ମୂଲ କଲ। ଦେଖ, ସମ୍ବଲପୁରୀକେ ତ ତୁମେ ଥାର୍ଡ କ୍ଲାସ୍ କେତେ ଦିନ ଦେଖିକିରି ଦେଖି ଆସିଛ। ଓଡ଼ିଆ ଫିଲ୍ମଟେ ଥିବା, ସେଥିର ଭିତରେ ସମ୍ବଲପୁରୀ ଗୋଟେ ଇ ଡ୍ୟାନ୍ସଟେ ଥିବା, ସେଠି ଖାଲି ସମ୍ବଲପୁରୀ ସରିଗଲା, ସମ୍ବଲପୁରୀ ଛୁଙ୍କ ଟିକେ ଦେଇନେଲେ ସମ୍ବଲପୁରୀ ଭଲ ବଲବେ, ଆର୍ ତାଙ୍କର ଚଲଲା ଫିଲ୍ମ। ଯେନ୍ତା ବହୁତ ଥର ହେଇପାରିଛି, ହେଇସାରିଛି। ଉମା କେନେଲ, ମଣ୍ଟୁ ଛୁରିଆ, ଇତାକୁ ନେଇକରି ତୁମେ ଲାଇମଲାଇଟ୍ରେ ଆବାର୍ ଲାଗି ଚାହୁଁଛ। ଫିଲ୍ମ ମାନଙ୍କୁ ନେଇକରି ଆମର ଇମୋସନ୍ ସାଙ୍ଗେ ସବୁବେଲେ ଖେଲବାର୍ ଲାଗି ଚେଷ୍ଟା ନାଇଁ କର ରେ କଟକେ ତୁମେ। ମୁଇଁ ଆକ୍ଚୁଆଲ ସତା କହିବାର୍ ଗଲେ, ଏଇ ଭିଡ଼ିଓ ବନାବାର ମାନେ ହିଁ ଖାଲି ଇ ଛଇ ପଟ, ଇ ଛଇ ପଟ ପୁରା ମୋର୍ ଦିମାଗ କାଲୁ ଖାଇନେଲେନ ପୁରା। ମୁଁ ନହେଲେ ଭିଡ଼ିଓ ନାଇଁ ବନେଇଥିତି, ସିଧା କଥା। ଆଉ ଭିଡ଼ିଓରେ ଯେନ୍ କଥାବାର୍ତ୍ତା ହେଇଛନ୍, ଖାଇ ଖାଇକରି ଏନ୍ଜୟ କରି କରି, ପ୍ରତି 50 କିଲୋମିଟରରେ ଗଲେ ଭାଷା ବଦଲସି, ପ୍ରତି 50 କିଲୋମିଟର ଭାଷା ବଦଲସି ବେଲେ ତୁଇ ଯେନ୍ ଫିଲ୍ମ ବନାସୁ, ପ୍ରତି 50 କିଲୋମିଟରରେ ଅଲଗା ଅଲଗା ଭାଷାର ଫିଲ୍ମ ରିଲିଜ୍ କର, ତୋର କାପାସିଟି ଅଛି ବେଲେ। ସମକିରର ଇମୋସନ୍ ସାଙ୍ଗେ ନାଇଁ ଖେଲ ତୁଇ। ତୁଇ କହୁଛୁ ନା ବାଲେଶ୍ୱର ଆଡ଼େ ଟିକେ ଅଲଗା ଭାଷା, ବ୍ରହ୍ମପୁର ଆଡ଼େ ଅଲଗା ଭାଷା, ସମ୍ବଲପୁର ଆଡ଼େ ଅଲଗା ଭାଷା, ତ ସବୁ ଅଲଗା ଭାଷାରେ ତୋତେ ଫିଲ୍ମ ବନାବାର ଲାଗି ଟେର୍ କାଲେ ଫାଟୁଛି? ଆଜ୍ଞା ମାନେ, ଏନ୍ତା ଲୋକମାନଙ୍କୁ ଆମେ ବିଲକୁଲ ଭାବନା ଦେବାର କଥା। ମନୋଜ ମିଶ୍ର ଦା, ତୁମେ ଯେନ୍ କାମ କରୁଛ ହେ କାମେ ଲଡ଼ି ପଡ଼। ଏନ୍ତା ଇଟା ଢେଣ୍ଟ ମାନେ ଇଟା ସବୁ ଇମାନେ ଖାଲି ଏଇଜନ୍ ବକବାସ କରବାର୍ ଲାଗି, ରଡ଼ବାର୍ ଲାଗି, ଆର୍ ମାନେ ଫ୍ରଣ୍ଟ ଲାଇନ୍କେ ଆସବାର୍ ଲାଗି, କ୍ୟାମେରା ସାମ୍ନାକେ ଆସବାର୍ ଲାଗି, ଇ ସବୁ ଗୋଟେ ଗୋଟେ ରାଜନୀତି ଏ। ତ ଦରକାର ପଡ଼ିଲେ ଭିଡ଼ିଓଟେ ବନାମି, ସେତିକି ରହୁଛେ। ଆର୍ ଇତାକୁ ଧୁମ୍ ହୁଡ଼, ଯେତ୍କି ହୁଡ଼ବ ମୁଇଁ ପୁରା ହାଇଲାଇଟ୍ କର୍ମି, ଯେତ୍କି ହୁଡ଼ା ହୁଡ଼ି ପାର। ଆରୁ ଦରକାର ପଡ଼ିଲେ ଭିଡ଼ିଓଟେ ବନାମି, ସେତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।